ଗାଜରର ହଲୁଆ। ଗାଜର ହଲୁଆ ତ ବହୁତ ଲୋକମାନଙ୍କର ପସନ୍ଦ। ତ ଆଜି ଆମେ ବନେଇବା ଗାଜର ହଲୁଆ। ଏମିତି ବି ଥଣ୍ଡା ଦିନ ପଲେଇ ଆସିଲାଣି, ଏବେ ଗାଜର ହଲୁଆ ଖାଇବା ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ ଗାଜର ବି ଫ୍ରେଣ୍ଡ ଶସ୍ତା ହେଇଯାଇଛି। ତ ଚାଲନ୍ତୁ, ଆମର ରେସିପି ଶୁରୁ କରିବା। ପ୍ରଥମେ ଗାଜର, ଆମ ଗାଜର ନେଇଯିବା, ତାକୁ ଆମେ ଛାଞ୍ଚି ଦେବା ପୁରା ଭଲ ଭାବରେ, କାହିଁକିନା ବହୁତ ତା ଉପରେ ଡଷ୍ଟ ବାଲି ମାନେ ଲାଗିଥାଏ, ଗୁଡ଼ି ମାନେ ଲାଗିଥାଏ। ତ ତାକୁ ଆମେ ଭଲ ଭାବରେ ଟିକେ ଡିପଲି ଟିକେ ଆମେ ତାକୁ ଛାଞ୍ଚି ଦେବା। ଛାଞ୍ଚି ସାରିକି ଫ୍ରେଣ୍ଡସ୍, ତାକୁ ଆମେ ଭଲ ଭାବରେ ପୁରା ଧୋଇଦେବା। ଏବେ ତ ଥଣ୍ଡା ଦିନ ବୋଲେ ମ୍ୟାକ୍ସିମମ୍ ଲୋକମାନେ ଗାଜର ହଲୁଆ ବହୁତ କରିକି ଖାଉଥିବେ। ଆମ ଘରେ ବି ସମସ୍ତଙ୍କୁ, ମ୍ୟାକ୍ସିମମ୍ ଲୋକମାନଙ୍କୁ ଗାଜର ହଲୁଆ ବହୁତ ପସନ୍ଦ ଲାଗେ। ତ ମୁଁ ଆଜି ଗାଜର ଥିଲା, ତ ମୁଁ ଗାଜର ହଲୁଆ ବନେଇବାକୁ ମୋତେ ବି ମନ ଲାଗିଲା, ତ ମୁଁ ଆଜି ବନେଇ ଦେଉଛି, ସେୟାର ବି କରୁଛି। ତ ଗାଜରକୁ ମୁଁ ଧୋଇଦେଲି ପୁରା। ଧୋଇକି ଫ୍ରେଣ୍ଡସ୍, ତା ଉପର ସାଇଡ଼୍ଟା ଯେଉଁ ଅଛି ସେଇଟା ଟିକେ ଭଲ ନଥାଏ, ତ ତାକୁ କଟ୍ କରିଦେବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ସବୁଥିରେ କଟ୍ କରିଦେବା ପ୍ରଥମେ। ତାପରେ ଫ୍ରେଣ୍ଡସ୍, ମୁଁ କଟ୍ କରିସାରିଛି ଆଉ ତାକୁ ଗ୍ରେଟ୍ କରିବା ଏବେ। ସବୁ ଗାଜରମାନଙ୍କୁ ଧୀରେ ଧୀରେ ଟିକେ ବଡ଼ ସାଇଜ୍ରେ ଟିକେ କରିଦେବା। ତ ମୁଁ ସବୁ ଗାଜରମାନଙ୍କୁ କୋରି ସାରିଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ରେ, ଟିକେ ବଡ଼ ସାଇଜ୍ ଥିଲେ ଟିକେ ଭଲ ଲାଗେ, ଅତି ଛୋଟ ଛୋଟ ଥିଲେ ଭଲ ଲାଗେନି, ପୁରା ସେଇଟା ମିଶିଯାଏ, ମିକ୍ସ ହେଇଯାଏ। ତ ଗାଜର ମୋ ରେଡ଼ି ହେଇଗଲାଣି। ଚલો, ଏବେ ତାକୁ ଆମେ ଭାଜିବା। ତ ଫାଷ୍ଟ ନେଇଯାଇଛି ମୁଁ ଗୋଟେ କଡ଼େଇ, ତାପରେ ଗୋଟେ ବଡ଼ ଚାମଚ, ତାପରେ ଗାଈ ଘିଅ ଦେଇଦେଇଛି ସେଥିରେ, କାହିଁକିନା ଗାଈ ଘିଅର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଗାଈ ଘିଅ ପକାଇ ଦେଇଛି। ତାପରେ ଗାଈ ଘିଅଟା ମୋ ମେଲ୍ଟ ହେଉଛି, ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା କରିକି ରଖିଥିବା ଯେତେ ଗାଜର ମାନେ ସବୁ, ଆଉ ତାକୁ ଭଲ ଭାବରେ ସବୁଆଡ଼େ ଟିକେ ମିକ୍ସ କରିକି, ଘିଅକୁ ମିକ୍ସ କରିକି ତାକୁ ଭାଜିବା। ତାକୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଟିକେ ସିଝିବା ଯାଏ ଭାଜିବା ଭଲ ଭାବରେ। ତାପରେ ମୁଁ ନେଇଯାଇଛି କାଜୁ ଆଉ କିସମିସ୍। କାଜୁମାନଙ୍କୁ ସବୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି ଛୋଟିଆ ଛୋଟିଆ ପିସ୍ରେ ଆମେ କାଟିଦେବା ତାକୁ, କାହିଁକି ତା ଉପରେ ଗାଜର ଉପରେ ପଡ଼ିଲେ ସବୁଆଡ଼େ ଭଲ ଭାବରେ ମିକ୍ସ ବି ହେଇଯିବ ଆଉ ଭଲ ବି ଲାଗେ, ସବୁଆଡ଼େ କାଜୁଟା ଟିକେ ଟିକେ ଫ୍ଲେଭରରେ ଆସିବ ହେଲେ। ତ ତାପରେ ଆମର ଗାଜର ବି ପୁରା ଭଲ ଭାବରେ ଭାଜି ହେଇଯାଇଛି, ସିଝିଗଲାଣି। ତାପରେ ମୁଁ ଦେଇଛି ତାକୁ ଗୋଟେ ଲିଟର, ସରି, ଗୋଟେ ଲିଟର ନାହିଁ, ଅଧା ଲିଟର କ୍ଷୀର ପକାଉଛି ସେଥିରେ। ଟିକେ ଟିକେ କରି କ୍ଷୀରକୁ ମିକ୍ସ କରିବ, ଏକା ସାଙ୍ଗେ ନ ଦେଇକି ଟିକେ ଟିକେ କ୍ଷୀର ଦେଇକି ମୁଁ ମିକ୍ସ କରୁଛି ତାକୁ। ତ ମିକ୍ସ ହେଇଗଲା ଫ୍ରେଣ୍ଡ। ତାକୁ ମୁଁ ଢାଙ୍କିକି ଏବେ 10 ମିନିଟ୍, 10-15 ମିନିଟ୍ ଭଲ ଭାବରେ ଯେତେ ପକେଇ, ମାନେ କମ୍ ଆଞ୍ଚରେ ଲୋ ଫ୍ଲେମ୍ରେ ଯେତେ ଟାଇମ୍ ଯାଏ ପକାଇବ, ସେତେ ସେଇଟା ସିଝିକି ଭଲ ଆସିବ। ତାକୁ ପୁରା ଘାଣ୍ଟି ଘାଣ୍ଟିକି ଆମେ ପୁରା ଶୁଖେଇଦେବା, କ୍ଷୀର ଯେମିତି ପୁରା ଅଟିଯିବ ଆଉ ଗାଜର ହଲୁଆ ଶୁଖା ହେଇଯିବ। ତାପରେ ଫାଇନାଲି ଆମେ ଲାଷ୍ଟରେ ଆମେ ତାକୁ ଚିନି ଦେଇକି ସେଇଟାକୁ ଆଉ ଟିକେ ଭାଜିବା, କାହିଁକି ନା ଚିନି ଦେଲା ପରେ ପୁଣି ତା ପାଣି ବାହାରିଯାଏ ଆଉ ଟିକେ। ତ ତାକୁ ପୁଣି ଚିନି ଦେଲା ପରେ ଆମେ ଆଉ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଆଉ ଚିନି ଫ୍ରେଣ୍ଡସ୍, ଆପଣ ଯେମିତି ଖାଆନ୍ତି ଆପଣଙ୍କ ନିଜ ହିସାବରେ ନେବ, ଏମିତି କିଛି ମାପ ନାହିଁ। ଯଦି ଆପଣଙ୍କ ଘରେ ଯଦି ଚିନି କମ୍ ଖାଉଛନ୍ତି ତ ଚିନି କମ୍ ଦେବେ, ଆଉ ବେଶୀ ଯଦି ଚିନି ଖାଉଛନ୍ତି ତ ବେଶୀ ଚିନି ଦେବେ। ଦେଖନ୍ତୁ, ମୁଁ ଚିନି ଦେଲା ପରେ ଆଉ ଟିକେ କେମିତି ପାଣି ବାହାରିଗଲା। ତ ତାକୁ ଆଉ ଟିକେ ଭାଜିକି ଲାଷ୍ଟ ଫାଇନାଲି ତାକୁ କିସମିସ୍ ଆଉ ଯେଉଁ କାଟିଥିଲି କାଜୁ ସେଇଟା ଦେଇକି ମିକ୍ସ କରିଦେବି ଏବେ। ଆଉ କାଜୁ କିସମିସ୍ ଦେଲା ପରେ ଫ୍ରେଣ୍ଡସ୍, ତାକୁ ବେଶୀ ପକାଇବେନି, 1 ମିନିଟ୍ ଖାଲି ତାକୁ ମିକ୍ସ କରିଦେବେ। କାଜୁ ମାନେ ସବୁ ଫୁଲିଯିବ, ସରି, କିସମିସ୍ ମାନେ ଫୁଲିଯିବ, କାଜୁ ମାନେ ବି ତା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ତ 1 ମିନିଟ୍ ଖାଲି ପକାଇବା ଆଉ ଆପଣଙ୍କର ଗାଜର ହାଲୁଆ ପୁରା ରେଡ଼ି। ଆଉ ଆପଣ ଗରମ ଗରମ ଖାଇଲେ ଗରମ ଗରମ ବି ଖାଇପାରିବେ, ନହେଲେ ତାକୁ ଥଣ୍ଡା କରିକି ଖାଇଲେ ବି ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। Bye friends.